Reporters Today, Odisha's fastest growing web news channel.
ଗୁରୁବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛି ହୀରାକୁଦ ଏକ୍ସପ୍ରେସ୍। ରାୟଗଡ଼ାରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଆସୁଥିବା ବେଳେ ଜୁନାଗଡ଼ ଷ୍ଟେସନ ପହଞ୍ଚିଲା ବେଳକୁ ଅଚାନକ କାଳବୈଶାଖୀ ହୋଇଥିଲା, ଯାହାର ପ୍ରଭାବରେ ଟ୍ରେନ୍ ଲାଇନ୍ ତାର ଛିଣ୍ଡି ହୀରାଖଣ୍ଡ ଏକ୍ସପ୍ରେସର A1 ଏବଂ B2 ବଗିର ଚକାରେ ଗୁଡ଼େଇ ହୋଇଯାଇଥିଲା। ତାରରେ ଲାଇନ୍ ସଂଯୋଗ ଥିବାରୁ ପ୍ରବଳ ସାଉଣ୍ଡ କରିଥିଲା, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ଯାତ୍ରୀ। ତେବେ 20 ମିନିଟ୍ ଧରି ଟ୍ରେନ୍ ଏଠାରେ ରହିବା ପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା।
ଆଜି ଜୁନାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲି, ଆମର ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ 18438ରେ। ଆଉ ଆସିଲା ବେଳକୁ ଆମର ରାୟଗଡ଼ା ପରେ ପରେ ପ୍ରାୟ ଗୋଟେ 15-20 କିଲୋମିଟର ପରେ ଆମର B2 କୋଚ୍ରେ ଗୋଟେ ସଡ଼ନ୍ ସାଉଣ୍ଡ ହେଲା ବାହାରେ ବହୁତ ଜୋରରେ। ସମସ୍ତେ ଆମେ ଡରିକି ଟ୍ରେନ୍ ତଳକୁ ଓହ୍ଲାଇବା ପାଇଁ, ଟ୍ରେନ୍ ତାପରେ ଧୀରେ ଧୀରେ ରହିଲା ଯେତେବେଳେ ଆମେ ଟ୍ରେନ୍ରୁ ଓହ୍ଲାଇବା ପାଇଁ ବାହାରିଲୁ। ତାପରେ ବାହାରିକି ଜଣେ ଦୁଇ ଜଣ ଦେଖିଲୁ ଯେ ଟ୍ରେନ୍ ପଟଡ଼ି ତଲେ ସବୁ ଆମର ଯେଉଁ ଲାଇନ୍ର ଇଲେକ୍ଟ୍ରିକ୍ ୱାୟାର ସବୁ ମୋଟା ମୋଟା ହେଇକିରି ପଟଡ଼ିରେ ଆଉ ଚକ ମଝିରେ ଥିଲା। ତାପରେ ପ୍ରାୟ ଘଣ୍ଟେ 15 ମିନିଟ୍ ପରେ ଇଲେକ୍ଟ୍ରିସିଆନ୍ ମାନେ ଆସିକିରି ସେ ୱାୟାରଟା ବାହାର କରିଦେଲେ। ତାପରେ ଦେଢ଼ ଘଣ୍ଟା ପରେ ଟ୍ରେନ୍ଟା ଚାଲିଲା। ଏବେ ଆମର ଟ୍ରେନ୍ଟା ପ୍ରାୟ 20 କିଲୋମିଟର ଖଣ୍ଡେ ଆଗକୁ ଆସିଗଲାଣି। ଆଉ କ'ଣ ଷ୍ଟେସନର ନାଁ ଜାଣିନି। ଏବେ ଚାଲିଛି ଠିକ୍ ଠାକ୍ ଭାବରେ, ଆଉ ସମସ୍ତେ ମାନେ ଯାତ୍ରୀ ସୁରୁଖୁରୁରେ ଅଛନ୍ତି, ସୁରକ୍ଷିତ ଅଛନ୍ତି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।